ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ମାନେ ବି ବହୁତ ଭଲ ଅଛୁ। ଆଜି ସକାଳୁ ସକାଳୁ ମୁଇଁ ସବୁ ଖାନା ପିନା ଯାହା ଯେତିକି କରବାର କଥା ସବୁ କରିଦେଲି ନ। ଏତେ ଗରମ ଲାଗୁଛି ତ ପୁରା ଖାଲି ଆଉ ମାନେ କିଚେନ୍କେ ଯାଇକିରି ବସବାର୍ ଲାଗି, ମାନେ ବସିକିରି କି ଠିଆ ହେଇକି ରାନ୍ଧବାର୍ ଲାଗି ଆଉ ଇଚ୍ଛା ହିଁ ନାଇଁ ଲାଗବାର୍। ବହୁତ ହି ଗରମ ଲାଗୁଛି। ତ ବୋଲେ ମୁଇଁ ସବୁ ଖାନା ପିନା ଆଜି ପୁରା ରେଡ଼ି କରିଦେଲି ନ। ଆଉ ଆଜି ଗୋଟେ ଆପଣମାନଙ୍କର ସାଙ୍ଗେ ନା ବଢ଼ିଆ ସେକ୍ଟେ ସେୟାର କରମି, ମାନେ ଜୁସ୍।
ଇଟା ମୁଇଁ ପୁଟଲ କଷା କରବାର୍ ଲାଗି ମସଲା ମସଲି ସବୁ ରେଡ଼ି କରିଥିଲି। ତ ମସଲା ହେଲାନ କି ନି ବୋଲେ ଇଟା ଚେକ୍ କରୁଥିଲି। ବଢ଼ିଆ କଲର୍ ଆସିଛେ। ଆଉ ପୁଟଲ ଆଉ ଆଲୁକେ ଛାନିକି ରଖି ସାରିଥିଲି ନ। ମାନେ ତାହାକେ ପୁରା ଗ୍ରେଭି ବନେଇକରି ଇଏ କରମି। ଆର୍ ଇଆଡ଼େ ଗୁରସ୍ ମୋର୍ ବସିଛେ। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ତାପରେ ରୁଟି ବି କରିଦେଲି। ହେଟା ବହୁତ ହି ଗରମ ଲାଗୁଥିଲା, ତ ବୋଲେ ମୁଇଁ ସବୁ ଜଲ୍ଦି ଜଲ୍ଦି କରିଦେସି, ନାସ୍ତା ନୁସ୍ତି, ବ୍ରେକଫାଷ୍ଟ ଆଉ ଲଞ୍ଚର ଖାନା ସବୁ ଏକା ସାଙ୍ଗେ ପାରିକି ଏକା କରିଦେସି ବୋଲି ଭାବଲି। ଆଉ ଆଜି ବହୁତ ଜଲ୍ଦି ଜଲ୍ଦି ସବୁ ଖାନା ଖୁନି କରିଦେଲି। ମୋର୍ ରୁଟି ବି କେନ୍ତା ମସ୍ତ ଗୋଲ ଗୋଲ ହେଇକରି ଫୁଲୁଛେ। ଖୁସ୍ ଲାଗ୍ସି ନା ଏନ୍ତା ଗୋଲ ଗୋଲ ହେଇକରି ଫୁଲଲେ ରୁଟିଟା। ଏଟା ଅଛି ଗୁରସ୍, ଏଟା ଅଛି ଲିଚି, ଏଟା ଅଛି ଚିନି, ଆଇସ୍ ବି ଦେମା ଆଉ ଏତାର ସେକ୍ ବନାମା। ତ ଲିଚିକେ ମୁଇଁ ତାର୍ ଛୁକଲା ଏନ୍ତା ଉଚଲି କରି ଏନ୍ତା କରିଦେଇଥିଲି ନ। ସେ ଭିତରେ ଗୋଟେ ଗୋଟେ ମଞ୍ଜି ବି ବାହାରସି, ସେଟାକେ ଫିର୍ ଥରେ ଏନ୍ତା ଖୋଲବାର୍କେ ପଡ଼୍ସି। ଦେଖୁନ୍, ମୁଇଁ ଯେନ୍ତାକିରି ଖୋଲୁଛେଁ, ହେ ମଞ୍ଜିକେ ପୁରା ଅଲଗେଇ ଦେବେ, ନହେଲେ ମଞ୍ଜି ବି ଦେଇଦେଲେ ଭଲ୍ ବି ନାଇଁ ଲାଗେ। ଆଉ ତ ହେ ମଞ୍ଜି ମାନେ ସବୁ ମୁଇଁ ହେନ୍ତା ଅଲଗେଇ ଦେଲି, ତାର୍ ପଲ୍ପ ମାନେ ଖାଲି ସବୁ ଦେମି। ଆଉ ତାପରେ ଏଇଟା ଗୁରସ୍ ଦଉଛେଁ। ଗୋଟେ ଗ୍ଲାସ୍ର ଲାଗି ବନଉଛେଁ ବୋଲେ ମୋର୍ ପାଖେ କମ୍ ହିଁ ଲିଚି ଥିଲା, ତ ବେଲେ ଗୋଟେ ଗ୍ଲାସ୍ର ଲାଗି ଖାଲି ହେବା। ତ ଗୋଟେ ଗ୍ଲାସ୍ର ଲାଗି ଯେତ୍କି ପରିମାଣରେ ମତେ କ୍ଷୀର ଲାଗ୍ବା, ସେତ୍କି ହିସାବେ ମୁଇଁ କ୍ଷୀର ଦେଇଦେଲି। ତାପରେ ଆଇସ୍ କ୍ୟୁବ୍ ଦେଇଦେଲି, ତାପରେ ଚିନି ଦେଇଦେମି 2 ଚାମଚ। ଆଉ କାଣା, ତାକେ ତ ଗ୍ରାଇଣ୍ଡିଙ୍ଗ କରିଦେମି ପୁରା ମସ୍ତ।
ରେଡ଼ି ହେଇଗଲା ଲିଚି ସେକ୍। ଗରମ ଗରମ ମାସରେ ଥଣ୍ଡା ଥଣ୍ଡା ଲିଚି ସେକ୍। ତାର ଉପରେ ଡ୍ରାଏ ଫ୍ରୁଟ୍ସ ବି ଦେଲେ ଭଲ ଲାଗ୍ବା ଆଉ ଏନ୍ତା ସାଦା ବି ଭଲ ଲାଗ୍ବା। ଲାଗୁଛେ?
ୟମ୍ମି।
ୟମ୍ମି ଲାଗୁଛେ। ଓକେ।
ତ ଏନ୍ତା କରି ଲିଚି ସେକ୍ ବନାବେ ନା ବୋଲେ ଛୁଆମାନେ ପୁରା ମସ୍ତ ପିଇବେ ଆଉ ହେଲ୍ଦି ବି ଆଉ ବହୁତ ଥଣ୍ଡା ବି ରହେବା ପେଟଟା।